ଯୌତୁକ ପାଇଁ ବୋହୂକୁ ହତ୍ୟା, ନ୍ୟାୟ ପାଇଁ ଏସପିଙ୍କ ଦ୍ୱାରସ୍ଥ ହେଲେ ମୃତକଙ୍କ ପରିବାର। ଭଦ୍ରକ ପିରତିପୁର ଗାଁରେ ଘଟିଛି ଏଭଳି ଘଟଣା। ମୃତ ଅନୁସୟା ମୁଖୀ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଧୀନରେ ନର୍ସ ଭାବରେ କାମ କରନ୍ତି। ପୀରହାଟ ପିରତିପୁରର ମନୋଜ ଦାସଙ୍କୁ ପ୍ରେମ ବିବାହ ସେ କରିଥିଲେ। ପ୍ରଥମେ ଶ୍ୱଶୁର ଘର ଗ୍ରହଣ କରିନଥିଲେ, ପରେ ଆପୋଷ ବୁଝାମଣା କରି ଶ୍ୱଶୁର ଘରେ ରହିଥିଲେ। ହେଲେ ପ୍ରତିଦିନ ଶ୍ୱଶୁର ଘର ଲୋକ ଯୌତୁକ ପାଇଁ ଅନୁସୟାଙ୍କୁ ନିର୍ଯାତନା ଦେଉଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏମିତିକି ସ୍ୱାମୀଙ୍କ ମାଡ଼ରେ ଗୁରୁତର ହୋଇ ଭଦ୍ରକ ମେଡିକାଲରୁ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମା।
ମୋର ଝିଅ ଭଲ ପାଇକି ବାହା ହେଇଥିଲା ବ୍ରାହ୍ମଣ ଘର ଜାତିକି, ଆଉ ସେମାନେ ବହୁତ ଟର୍ଚର ତାକୁ କରନ୍ତି। ଆମର ଛୋଟ କାଷ୍ଟ ବୋଲିକି ନେଇକି ସେମାନେ ବ୍ରାହ୍ମଣ ଘର ବୋଲିକି ବହୁତ ଟର୍ଚର କରନ୍ତି। ଜାତି ଚେଞ୍ଜ କରିବା ନାଗି ତାକୁ କହିଥିଲେ, ସେ ରାଜି ହେଇନଥିଲା। ତାପରେ ରେଗୁଲାର ହେଲା ପରେ 2 ମାସ ହେଲା ତା ଶାଶୁ ତାକୁ କହିଥିଲା, ତୁ 50,000 ଟଙ୍କା ଲୋନ୍ ଆଣ, ଦିଅର ବାହାଘର ହେବ, ଘର ଫର କରାଯିବ। ଇଏ କିନ୍ତୁ ରାଜି ନ ହେଇଥିଲା। ତାପରେ ତା ଶାଶୁ, ତା ସ୍ୱାମୀ ସେଇ କଥାକୁ ନେଇକି ସବୁବେଳେ ଜାତି ବିଷୟରେ ଭାରି ଟର୍ଚର କରନ୍ତି ବହୁତ। ତାକୁ ଠାକୁର ଘରକୁ ଛାଡ଼ନ୍ତି ନାହିଁ, ରୋଷେଇ ଘରକୁ ଛାଡ଼ନ୍ତି ନାହିଁ, ଭାରି ଟର୍ଚର କରି ଚାଲନ୍ତି। ଝିଅ ଷ୍ଟାଫ୍ ନର୍ସ, ନର୍ସିଂ ଅଫିସର ଥିଲା ବାରିପୁର ହସ୍ପିଟାଲରେ। ତା ସ୍ୱାମୀ ମାରିଛି। ଥାନାକୁ ଯାଇଥିଲୁ ଆଉ ବାଧ୍ୟ ହେଇକି ଆଜି ଏସ୍ପି ଅଫିସକୁ ଆସିନୁ, ସାର୍ଙ୍କୁ ଭେଟିନୁ। ସାର୍ କହିଛନ୍ତି ବୁଝିବା ପାଇଁ ଆଉ।